ଗାଧେଇ ପାଧେଇ ରେଡ଼ି। ଦେଖ କେମିତି ସଜେଇ ଦେଖି ଅନେଇଲୁ ଅନା। ଗାଧେଇ ପାଧେଇକି ଏଇନା ମନ୍ଦିର ଯିବେ ବାହାରି ପଡ଼ିଲେ। ଚା ଇସ୍, ମୁହଁ କଣଉଛି। ଟିକେ ଅନେଇଲୁ, ଅନା ଅନା ମମି କି ନା। ଓ ହେଲେ ମୋ ସୁନା ଧନରା, ଚାଲ ଏବେ ମନ୍ଦିର ଯିବେ। ସବିତା, ଏଇ ଫୁଲ ଥୋଇଛି ଜରିରେ। ସବିତା ଏବେ ଠାକୁର କରୁଛି। ବାବା କଲ ବାବା ହେପଟେ କାମ ଚାଲିଛି ସେପଟେ। ଚାଲିଲେ ବଡ଼ ଦଉଛି ସାନକୁ ସବୁ ଜିନିଷ। ଦେଖେ କେତେ ବୁଦ୍ଧି, ଦେଖେ ଦେଖେ, ଦେଖିଲୁ? ଦି ଭାଇ ଯାକ ମନ୍ଦିର ଯିବେ। ଏ ରହିତ, ସେ ଚପଲଟା ଆଣିନି।
ଏଇଠି ମନ୍ଦିର ଆମେ ପୂଜା କରିକି ଭିତରକୁ ପଳେଇ ଆଇଲୁ। ତେରେ ମୋବାଇଲ ଦେଖିବା ହବନି। ଏଇଠି ଆଗ ପଟେ ଏବେ ନାହିଁ, ମୁଁ ପଛପଟେ ଏବେ ରୋଷେଇ ହେଉଛି ଏପଟେ। ମୋର ଏଇଟା ମନ୍ଦିରର ଆଗ ପଟ। ଆମେ ଏଇଠି ତାଙ୍କର ମୋର ବସି ଆଇସ୍କ୍ରିମ୍ ଖାଉଛୁ। ମୁଁ କୁଲଫି ଖାଉଛି ଆଉ ସେ ଚକୋଲେଟ୍ ବାଲା ଖାଉଛି। ବଢ଼ିଆ ଲାଗୁଛି ଗାଁର ଆଇସ୍କ୍ରିମ୍ଟା, ବଢ଼ିଆ ନଡ଼ିଆ ଫଡ଼ିଆ ପଡ଼ିକି
ଏଗାରଟା ଉଠେଇଛୁ।
ଆଇସ୍କ୍ରିମ୍ ଖାଇସାରିଲୁଣି ଆମେ।
ଷଣ୍ଢ ଉଠେଇଲୁ, ଷଣ୍ଢ।
ଏଇଟା ଆମ ଅଜା ବନେଇଛନ୍ତି ଗୋଟେ ଷଣ୍ଢ। ଏଇ ଷଣ୍ଢଟା ମୋ ଅଜା ବନେଇଛନ୍ତି। ଏଇଟା ହେଉଛି ଆମ ଗେଟ୍ ବାୟାନା। ଇଏ ହେଉଛି ଆମର ବାୟାନା। ବୃଷ ପାଖରେ ମୁଁ ପୁରା ବୃଷ ପାଖରେ ଗୋଡ଼ ଉପରେ ବସିଛି, ଗୋଡ଼ ଉପରେ ବସିଛି ଏବେ ବୃଷଭର। ଆମ ବୃଷଭ ତ ଗାଁ ବୃଷଭ ଚଢ଼ିଗଲି, ବାୟାନା ଚଢ଼ିଗଲା। ଏବେ ତାଙ୍କର ମୋର ଦହିବରା ଖାଉଛୁ।
ଦେବି ଛାଡ଼େ।
ଦହିବରା।
ହୁଁ।
ଖାଇବା ଭଲ ଅଛି।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଭଲ ଅଛୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଦେଖେଇଥିଲି, ମାନେ ସକାଳେ ଗାଧେଇ ବାଧେଇକି ଇଏ କରିଥିଲି। ଏଇଟା ଆଉ ଗୋଟେ ବ୍ଲଗ୍ ଦେବି। ଆସେ ଏଇଠି, ଆସେ। ହେଇଠି ପରା, ହେଇଠି ଭାଇ, ହେଇଠି। ମାନେ ଚିଲଉଛନ୍ତି ଏଠି ଯେ, ମାନେ କହନି। ହେଇଠି ପରା ଭାଇ। ମାନେ ଏଠି ପ୍ରବଳ ବାଳୁଙ୍ଗା ହେଉଛି ସେ। ଦେଖନ୍ତୁ ଦୁଇ ଜଣ ଯାକ। କ'ଣଟା? ନାଇଁ ନାଇଁ, ଚିକୁ ଦୁଇ ମୁଣ୍ଡ କୁଣ୍ଡେଇ ହେବ। ମୋ ପୁଅ ତ ଏଠି ଆଇଲେ ବେଶୀ ଆହୁରି ବାଳୁଙ୍ଗା। ସେଠି ଗୋଟେ ପ୍ରକାର, ଏଠି ଆହୁରି ମାନେ ପୁରା ଯେଉଁ ଇଏ କହନ୍ତି। ଆରେ ବାବା, ତୋର ଗୋଟେ ଚପଲ ଏଠି ପଡ଼ିଛି, ଆଉ ଗୋଟେ ଆଦିର ଆମର ବାଳୁଙ୍ଗା ହେଉଛନ୍ତି ଦି ଭାଇ ଯାକ। ଆମ ବାରି କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ପୁରା ପରିଷ୍କାର ପୁରା ଅଛି। ତାପରେ ଆମର ବି ମୁଁ ଏରା ଭାବିଲି, କାଲି କହୁଥିଲି କାହାର ବେଲିକା ଏରା, ଦେଖିଲା ବେଳକୁ ଆମରି କାଠ ହଣା ହେଇକି ଆସିଛି, କଟା ହେଇକି। ଗଛ ମରିଯାଇଥିଲା ବୋଲି ତାକୁ ହାଣିକି କଟା ହେଇକି ଆସିଛି। ଆଜ୍ଞା, ଏ ଚିକୁ ବୋଉ ସେ କେଉଁ ଉପରେ ଚଢ଼ିଲାଣି ଦେଖ। ଏ ଚିକୁ, ଆସେ। ଆଉ ଆମର ବାଇରେ ବି କେତେ ଦୁନିଆ ସାରା ଢେର ଗଛ ଦେଖିଥିବେ, କିନ୍ତୁ ଭଲ ଲାଗୁନି ଏଠି। କ'ଣ କରିବା ଆଉ? ମାନେ ଏଇ ତ, ମାନେ ଏଇଟା ତ ସବୁଦିନ ପାଇଁ। ନାଇଁ ନାଇଁ, ଯାନି ଯାନି ଧନ, କଥା ମାନେ। ଆରି ନାଇଁ ନାଇଁ, ଯାନି। କହ ତା ଭିତରେ ହାପ ଅଛି, କହ ମୁଁ ଯିବିନି ହେଲା। ଆଉ ଆମର ଏଇଟା ହେଉଛି କୂଅ ନୁହେଁ, ଏଇଟା ଟାଙ୍କିଟା। ଏଇଟା ଦେଖିଥିଲେ କୂଅ, ବଡ଼ କୂଅଟା ଆମର। ଏଇଟା ଆମ ବାରିପଟଟା, କିନ୍ତୁ କେହି ଲୋକ ନାହାନ୍ତି, କିନ୍ତୁ ପୋଖରୀଟା ଏଇଠି ପାଖରେ। ମୁଁ ତ ସକାଳେ ଭାବୁଥିଲି ଯେମିତି ସକାଳୁ ଫିଲ୍ କରୁଥିଲି ଭାଇ ଯେମିତି ସତରେ ଏଇପଟେ ଗାଧେଇକି ପୋଖରୀରୁ ଆସିବେ। ଭାଇ ଘରେ ଗାଧାନ୍ତିନି, ସବୁବେଳେ ପୋଖରୀ ଗାଧାନ୍ତି। ବାବା ବାବା ଯାଇଥିଲି ବାବାଙ୍କୁ ଡାକିବାକୁ, ମାନେ ପିଲା ଉପରେ ଚଢ଼ିଛନ୍ତି, କାଳେ ପଡ଼ିବ ଯେ। ବୋଉ କହିଲେ ନାହିଁ, ସେ ପଡ଼ିବେନି, ଗଦା। ଏ ଚିକୁ, ଘାଣ୍ଟି ହବ ନା, ଦେହ ମୁଣ୍ଡ କୁଣ୍ଡେଇ ହବ, ତାକୁ ଆଣିକି ଆ। ଦେଖୁନା ତ କେଉଁଠି ଚଢ଼ିଛନ୍ତି। ଏଇଠି ଅଛନ୍ତି, ଏଇ ସାଇଡ଼୍ରେ କ'ଣ କରୁଛନ୍ତି ବୋଲ? ଆସୁନ ଚିକୁ, ଅନା, ଆଖି ପାଖିରେ କେଉଁଠି ପଡ଼ିବ। ଆହାରି ଆହାରି ଚିକୁ, ତାକୁ ବାଗେଇକି ଆଣେ। ମାନେ କଥା ମାନୁନି।
ଏଇ ମା ଏଇନା ଦେଖିଲେ ମାନେ ତତେ ପାଟି କରିବେ। ଡାକିବି ନାଇଁ। ଆଦି ଯାନି ଯାନି। ତ ଆମର କୋଉଠି ଆମର ଆଦି ଯାହାରି ଘରକୁ, ଆଦି ଯାହାରି ଘରକୁ ଯା, ଘରକୁ ଯା। ଏ ଚିକୁ, ଯୋଉ ଏପଟେ ଆସେ ପୁଅକୁ ଆଣିକି। ଦେଖନ୍ତୁ କି ବାଳୁଙ୍ଗା ହେଉଛି, କୁଆଡ଼େ କ'ଣ କରିବ, ମୁଣ୍ଡ କ'ଣ ହେଇଯାଉଛି। କେଉଁଠି ଏଠି ରଖିବି ନା ସେଠି ରଖିବି, ଏମିତି ଇଏ ଲାଖି ଲାଗୁଛି। ମୁଁ ଡାକିବିନି ଜେଜୁକୁ, ମୋତେ କହୁଛି ଜେଜୁକୁ ଡାକେ। ବାଳୁଙ୍ଗା ଆହାରି, ତାକୁ ଆଣି ଆହାରି ଆହାରି। ସିଏ ଏବେ ପଳେଇ ଆଇଲା, ତାକୁ ଉପରେ ଛାଡ଼ିଛି ଦେଖୁଥା। ଆହାରି ଆହାରି ଆହାରି। ଏ ବୋଉ, ଚିକୁ ଏପଟେ ପଡ଼ିଯିବ ପୁଅ। ସିଏ ଗୋଟେ ଜିଦି, ମୋ ଜେଜେକୁ ଡାକେ। କ'ଣ କରିବି?
ମନ୍ଦିର ଯାଇଥିଲୁ?
ଆପଣମାନେ ଦେଖିଥିଲେ ସବିତା ଭାଉଜଙ୍କୁ ଆମର କେତେ ଦିନ ହେଇଗଲାଣି? 8 ମାସ 9 ମାସ ହେବ ନା? ପୁଅର ଜନ୍ମଦିନ ହେବନି? 9 ମାସ ଖଣ୍ଡେ ହେବ। ମୋ ଫୋନ୍ ଆଜି କାହିଁ ବାଗ ଆସୁନି, କ'ଣ ହେଇଛି? ଆଉ ଆମର ଏଇଠି ପୁତ୍ରମଣି ଦେଖନ୍ତୁ, ଏଇ ଚୁଇଁଟିକି, ଏଇ ଚୁଇଁଟି ଏବେ ହେଇଛନ୍ତି, ହସ ବାହାରୁଛି, ହସ ବାହାରୁଛି।
ପେଟରେ 3-4 ମାସ।
ବନ୍ଦ କରିଦେଲୁ। କ'ଣ ଆଇବ? ସବୁ ପକେଇଦେଲା ତଳେ। ହଉ, ବାଳୁଙ୍ଗା ବାଳୁଙ୍ଗା। ହେଇଠି ଦେଖ, ଆମେ ଯିବୁ ଆଜି ଗାଁ, ନବୁନି ତତେ? ନବୁନି। ଆଉ ଆମର ଏଇ ଚୁଇଁଟିକି ନବୁ? ଯିବୁଟି ତୁ? ଯିବୁଟି? ଆରେ ହେ, ପୁଅ ପାଇଁ ପ୍ୟାଣ୍ଟ ସାର୍ଟ ଆସିଥିଲା, ଆଣିବୁ ମନେ ପକେଇକି, ମୋର ମନେ ପଡ଼ୁନି। ହସଲା, ହସ ଦେଖିଲେ, ହସ ଦେଖିଲେ, ଆମ ଧନର ହସ ଦେଖିକି ଗୋଟେ ଗୋଟେ ଲାଇକ୍ ଦେବେ, ଆଉ ଗୋଟେ କମେଣ୍ଟ ଦେବେ, ଆଉ ଗୋଟେ କ'ଣ ଦେବେ, ଆଉ ଟିକେ ଦେହ ସାରା ଭଲ ପାଇବା, ଧନ୍ୟବାଦ ସବୁ ମୋ ଧନକୁ ଦେବେ। ମାନେ ଧନ୍ୟବାଦ ଦେବେ, କାହିଁକି ନା ସେ ହସିଦେଲା ଏତେ ସୁନ୍ଦର ସୁନ୍ଦର କୁଇଟି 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 କୁଇଟି। ଦେଖ କିନ୍ତୁ ଅନେଇଛି ଏଇଟା ଏଇଟା ଛେପ ପକଉଛି, ଛେପ ପକଉଛି। ସେ ଖାଲି ମୋବାଇଲ ନେବ, ତୋ ପାଖକୁ ଗଲା ମାନେ କହୁଛି ମୋବାଇଲ ନେବି, ଆଉ କିଛି। ଆମେ ଏଇଠି ଏବେ ଚୁଇଁରେ ମୋର ଗଡ଼ୁଛୁ, ସେ ଏଠି ଖେଳୁଛି। ଦେଖନ୍ତୁ କେଡ଼ିକି ଚୁଇଁଟିଏ। ଆକୁ ହେଲା କେତେ ମାସ କହୁଥିଲେ ଆପଣଙ୍କୁ ଜଣେଇବି ବୋଲି। ଭାଇ ଗଲେ ଅଗଷ୍ଟ 14ରେ, ଆଉ ପୁଅ ଜନ୍ମ ହେଲା ଅଗଷ୍ଟ 30ରେ। ଭାଇ ଜାଣି ଆଉ ଅବଶ୍ୟ ଆଗରୁ ଜାଣିଥିଲେ, କହିଥିଲେ ମୋତେ ସବିତାର ପୁଅଟେ ହେବ, କିନ୍ତୁ ଆସିଥିଲେ ହେଇ ସେଇ ମାସରେ ଆସିଥିଲେ, ଅଗଷ୍ଟ ନୁହଁ, ତା ପୂର୍ବରୁ ଆସିଥିଲେ। କିନ୍ତୁ ଭଗବାନ ତ ତାକୁ ଦେଖିବାକୁ ବି, ମାନେ ସେ ଦେଖିବାକୁ ବି ରହିଲେନି। କିନ୍ତୁ ତାଙ୍କ ପରେ ଇଏ ଆସିଲା ଘରକୁ ଚୁଇଁ। ଏଇ ଚୁଇଁଟି ଆମର ଆସିଛି ତାଙ୍କ ପରେ। ହେଲା, ସେ ବଡ଼ ଚିନି ଦେଉଛି, ଖୋଜୁଛି, କିନ୍ତୁ ଇଏ ତ ଜାଣିଲାନି ଆଗରୁ ବାବା କିଏ ଥିଲେ ବୋଲି, କିନ୍ତୁ ବଡ଼ ଖୋଜୁଛି। କିନ୍ତୁ ଏମିତି ଲାଗୁଛି ଯେମିତି ମନ୍ଦିର ଯାଇଛନ୍ତି କି କୁଆଡ଼େ ଯାଇଛନ୍ତି, ଯେଉଁଥିରେ ଆସିବେ ସେଇଭଳିଆ ଲାଗୁଛି। ଭାଇଙ୍କ ଫଟୋ ବି ଏଠି ରଖିଛି, କିନ୍ତୁ ବାହାରେ କେଉଁଠି ଟଙ୍ଗା ହେଇନି, ଭିତରେ ଅଛି। କିନ୍ତୁ ଦେଖି ହେଉନି କିଛି ନାହିଁ, ଆଉ ତ କିଛି କହି ହେଉନି, ମାନେ ଭଲ ଲାଗୁନି ସମସ୍ତେ ଦେଖିକି। ତାପରେ ପିଲାମାନେ ଅଛନ୍ତି, ଦେଖିକି ମାନେ କିଛି ଇଏ ଲାଗୁନି। କିନ୍ତୁ ସେମାନେ ନାହାନ୍ତି, ମାନେ ଭାବିଲା ବେଳକୁ ବହୁତ ଇଏ ଲାଗୁଛି। କ'ଣ କରିବା, ଯେଉଁଟା ତ ଆମେ ପୁଣି ଜାଣିଛେ ମାନେ ମରଣଟା କ'ଣ, ମାନେ ମୁଁ ଫାଷ୍ଟ କିନ୍ତୁ ମୋତେ ଭାବିଲି, ଭଗବାନ ମୋତେ ଜଣାଇଲେ। କଷ୍ଟଟା ତ ମାନେ ଦେଖେଇ ହେଉନି, କିନ୍ତୁ କଷ୍ଟଟା ଯାହାର ହେଇଛି ସିଏ ଜାଣୁଛି। ଖାଲି ସମସ୍ତଙ୍କ ଆଗରେ ହସି ଦେଉଛି, ଇଏ କରୁଛି, କାହା ଆଗରେ କାହାକୁ କନ୍ଦିବାକୁ ବି ଚାହୁଁନି। କ'ଣ ହେଲା? ଇଏ ଭାଇଙ୍କ 15 ଦିନଠି ଜନ୍ମ ହେଇଛି ଚୁଇଁ, କାହିଁକିନା ମୁଁ ସେ ଟାଇମ୍ରେ ମାସେ ପରେ ରହିଲି। କ'ଣ କରିବା, କିନ୍ତୁ ସମସ୍ତେ କହିଲେ ଭାଇ ଆସିଛନ୍ତି ବୋଲି। ଭାଇଙ୍କ ଭଳିଆ ଆର ପରେ ମେଞ୍ଚେ ଚୁଟି ଥିଲା, ଆଉ ଆଖି ପତାକୁ ଦେଖିଲେ କହୁଛନ୍ତି।
ସେଇଟା ତ ଭଗବାନ ଜାଣିଥିବେ କାହାକୁ କେଉଁ ଗୁଣ ଦେବେ, କାହା କ'ଣ କରି କେମିତି ଗଢ଼ିଛନ୍ତି। ସେତେବେଳେ ତ ସହଜେ ମା' ପେଟରୁ ଗଢ଼ା ହେଇଥାଏ ପୁଅ ମାନେ କେମିତି ହେବ କ'ଣ ନାହିଁ, ସେଇଟା ଆମେ ଭାବିବା କଥା ଖାଲି। କ'ଣ ହେଲା? ତାର ଖେଳ ଚାଲିଛି, ଟିକେ ଖାଇଦେବ ଟିକେ, ତାପରେ ଖେଳିବ ସିଏ। ଆଉ ଯେଉଁ ପ୍ୟାଣ୍ଟ ସାର୍ଟ ବି ଦେଇନି ତା ପାଇଁ ଆଣିଥିଲି, ଥୁଆ ହେଇଛି ସବୁ ଯାକ। କ'ଣ ଖାଲି ବୁଲିବାକୁ ହେଉଛି ଏବେ। ମୁଁ ଦେଖେଇବି ଆଗକୁ, ଭାଇଙ୍କ ଫଟୋ ଦେଖେଇବି, ଦେଖିବେ। ଆଗରେ କାହ୍ନା ଭାଇ ସବୁ, କାହ୍ନା ଭାଇର, କାହ୍ନା ଭାଇର, ଏ ବାବା, ତା କାହ୍ନା ଭାଇ ପ୍ୟାଣ୍ଟ ନେଇକି ପଳେଇଛି ପିନ୍ଧିବାକୁ। ଦେଖ ତ, କାହ୍ନା ପ୍ୟାଣ୍ଟ ନେଇକି ପଳେଇଛି ପିନ୍ଧି। ଏଇଠି ଦେଖେ, ବାହାରିଲା। ତୁ ବା ଇଏ ହେଇଛୁ। ଦେଖିଥିଲେ, ଏଇଟା ଚୁଇଁ ପାଇଁ ଆସିଥିଲା, ମାନେ ବାବୁନା ଭାଇ। ସେ ନା ଏଇଟା ପିନ୍ଧିବ। ଆସ ଆଗ। ସେ ଦେଖୁନ, ଆଉ ଭଳିଆ ଧରିକି ବୁଲୁଛି। ଦେଖ ତା ଭାଇର, ଦେଖ ବାପା, ଦେଖ କହୁଛି, ଦେଖ। ମୁଁ ତାର ମନେଇ ପାରୁନି ବେଶୀ। ଗାଲୁଆ ଶୁଣୁନି, ଅନଉନ କି ଦୁଷ୍ଟ ହେଉଛି। ସବିତା, ତାକୁ ପିନ୍ଧାଲୋ, ଶୁଣୁନି। ସବିତା, ଆସେ ଆସେ, ଦେଖ କ'ଣ ହେଉଛି। ସିଏ କୁଆଡ଼େ ଯାଉଛି? ସେ ଏବେ ଯାଇଛି ସେପଟକୁ, ମୁଁ ଯାଉଛି। ପେନ୍ ନାହିଁ, ଯାଇଛି ଆଣିବାକୁ ପପୁଙ୍କଠୁ। ଏ ବାବୁ, ନିଅ ଏ ପେନ୍ ଦିଅ, ଆମର ପେନ୍ ନାହିଁ। ଆଇଛି ମାଗିବାକୁ। ତାକୁ ଏଇଟା ପିନ୍ଧେଇଲ। ଏଇ ଚୁଇଁଟି ଏଇଠି ଶୋଇଛି କି? ଏଇ ଚୁଇଁଟି ଶୋଇଛି, ଦେଖନ୍ତୁ, ଶୋଇଛି ଏଇଠି। ଆଣିକି ସାଇନ୍ କରିବାକୁ ଆଇଲା ହାରିଲୁ ଆଣିକି। ଓହୋ, ଦେ ଦେଖି ପୁଅ, ଦେଖି। ଏ ରେଡ଼ି, ଦେଖି, ଅନେଇଲୁ, ଅନଉନୁ ଠିକରେ। ପପୁ ଦେଖ, ଭିଡ଼ୁଛୁ ନା। କିନ୍ତୁ ବଡ଼ ଅଛି, ତା ପାଇଁ ବଡ଼ ଦେଖିକି ହିଁ ଆଣିଥିଲି। ହଁ, ଭଲ ନାହିଁ? କଲରଟା ଭଲ ଅଛି। ଇଏ ଆମର ଏଠି ଖାଲି ଗଡ଼ୁଛ ନା ଗଡ଼ିଆ। ବଡ଼ ଥିଲେ ଭଲ ନା। ଏ ପୁଅ, ନେଇଯା, ନେଇଯା। ଏଇଟା ଜେଜୁକୁ ନେଇ ଦେବୁ, ଏଇଟା ଦେବୁ। ବାଗେଇକି ନୋଚା କର ନା। ହେଲା, ଗଲା। ବାବୁ, ତମର କ'ଣ ରୋଷେଇ ଚାଲିଛି? ଆଉ କାହା ପାଇଁ କରୁଛ? ଭଜା ଭଜି ମୁଁ କରିଦେବି। ହଁ, ବାପା ବଡ଼ ହେଇଗଲା ନା? ଠିକ୍ ଅଛି, ବଡ଼ ହେଉଛି, ଜାଣିଥିଲି ବଡ଼ ହେବ ବୋଲି। ଉଠ। ହଁ, ଇଏ ଚିଲଉଛି। ଚାଲିଛି ମାନେ ଭାଇମାନଙ୍କର ଦେଖନ୍ତୁ, ସିଏ ବାଡ଼ଉଛି ପଛପଟେ, ସିଏ ତାକୁ କହୁଛି। ଚାଲିଛି ଖେଳ, ଚାଲିଛି ତାଙ୍କର ଚାରି ଜଣଙ୍କର। ଦି ବାପା ଆମର ନାତିମାନଙ୍କୁ ଧରିକି ଖେଳ ହେଉଛି ଏଠି। ସିଏ ଦେଖନ୍ତୁ, ଇଏ ଏଠି ତାକୁ ବଳିକି ଆଇଲା। ସେ ଚଷମା ଲଗେଇ ଦେଖି ଅନେଇଦେଲୁ, ଦେଖି ଦେଖି ଦେଖି। ସିଏ ଅନେଇଛି, ଅନେଇ ସିଏ କହୁଛି ମୁଁ ନେଇଯିବି।
ଚଷମା ଲଗେଇ।
ତାର ଗୋଟେ ଗୋଟେ କାଚଟା ଦିଟା ଆଖି।
ରହନା।
ସବୁ କାମ ବି ସରିଗଲାଣି ଅଧା ଅଧି, ଘରଦ୍ୱାର ଓଳା ହେଇଯାଇଛି। ତାପରେ ସବିତା ଆଜି ରୋଷେଇ କରୁଛି। ସେ ଭାତ କରିକି ଆଉ ଡାଲି ହେଇଗଲାଣି। ଆଉ କାଲି ବାଇରୁ ଆମର ଭଣ୍ଡା ଆସିଥିଲା, ତାକୁ ଭଜା ହେଲା। ଆଉ କ'ଣ ହେଇଛି? ଆଉ ଛୁଇଁ ଆଳୁ ଭଜା। ସରି, ମୁଁ କହିଲି ସିଝେଇକି ନେଇଗଲି, ସିଏ ତାର ସିଝା ସିଝି କରିଥିଲା। ମୋର ବି କିଛି କରିବାକୁ ପଡ଼ୁନି। ମୁଁ ଆସିଲି, ମୁଁ କହିଲି ବସିକି କ'ଣ କରିବି? ବାବା ବି ପୁଅକୁ ଧରୁଛନ୍ତି। ବହୁତ ଖରା ହେଉଛି, ମାନେ ଅନେଇ ହେଉନି। ଲୁଗାପଟା ଏମୁଣ୍ଡ ସେମୁଣ୍ଡ ଯାଏଁ ସବୁ ଯାକ ପଡ଼ିଛି, ଯାକ ସବୁ ଯାକ ତୋଳିଦେବି। ତୋଳି ଦେଇକି ତାପରେ ଆପଣମାନେ ଦେଖ। ମୋର ଏବେ ହେଇଗଲା ସବୁ ଯାକ। କିଛି ଦେଖୁନି, ମେଞ୍ଚା ଏକା ତୋଳିକି ଆଣିକି ଆଇଲି। ଦେଖେଇ ଯିବି ନା ପଡ଼ିକି ଯିବି। ଆଉ ଟିକେ କଥା ହେବା ପାଇଁକା ଟାଇମ୍ ନାହିଁ, ଯାଉଛି ଆଉ କାମ। ଏଠି ଖାଇ ଦେଇକି ଦୁଇ ଭାଇ ଯାକ ମୋର ଝଡ଼େଇ ହେଉଛି। ଆହାରି ଆହାରି, ସାଇକେଲ ଧରିକି ତାର ବୁଲା ହେଉଛି ଖରାବେଳେ। ଦେଖ, ବାପା ଏଠିକି ଯିବେ ଆଣିବାକୁ। ଆହାରି ଆହାରି, ଆଇଲୁ ଆଇଲୁ। ସେ ଆଣିପାରୁନି ବା, ସେଇଥିପାଇଁ କାନ୍ଦୁଛି। ଚାଲିଛି ତା ସାଇକେଲ ପରେ, ଆଣିକି ଆସିପାରୁନି। ଇଏ ମା କହୁଛି ଛାଡ଼ୁନ। ଅଛି ଆମ ଦୁଆରେ, ମୋତେ ଦିଅରେ, ମୁଁ ଖାଇବି। ଖାଇବା ବଢ଼ା ହେଇଛି। କ'ଣ? ପଖାଳ ଭାତ। ଏଇଟା କ'ଣ ବୋଉ? ଛୁଇଁ ଆଳୁ ତରକାରୀ, କଲରା ଭଜା, ଆଳୁ ଭଜା। ଦେଖ, ପପୁ ଖାଉଛନ୍ତି, କାନୁ ଖାଉଛି, ବୋଉ ଖାଉଛନ୍ତି, କେହି ମୋତେ ଦେଉନାହାନ୍ତି। ସେ ଦହି ଭାଙ୍ଗିକି ଖାଉଛି। ଏ ତାର ପୁରା ସ୍ପେଶାଲ ନା କି?
ଫୁଟେଇଥିଲି ତ, ସେ ଥୁଆ ହେଇଛି।
ନାଇଁ, ଭାତ ଖାଉନି ମ, ଖାଲି ଭଜାଟା ଖାଉଛି।
ତାକୁ ବେକାର ଖୁଆଇ ଦେଉଛ। ଗୋଟେ ଜିଦି ପୋଖରୀକି ଯିବି।
ନାଇଁ।
ଯିବନି ଏଇଠି। ଚକମଡ଼ି ପକା ଚିକୁ, ଚକମଡ଼ି ପକା।
ମୁଁ ଖାଲି ଏଇଠି ବୁଲିବି।
ଯିବାକୁ କହୁଛି। ଜେଜ ନାଇଁ, ଜେଜ ଯିବେ ଇଆଡ଼େ। ବୋଉ ଖାଇଦିଅ, ମୋତେ ପାସବୁକ୍ ବହିଟା ଦେବ ମା ଯିବା। ଆଈ କ'ଣ କରୁଛି ଦେଖିବା। ହଁ, ଆଈ ଶୋଇଛି ନା? ଆଈ ଶୋଇଛି, ଅନ୍ଧାର ହେଇଛି, ଲାଇନ୍ଟା ଦେଇନି, ଏଇପଟେ ଶୋଇଛି। ଗୋଟେ ଆସିକି ଟାଇମ୍ ହେଇଗଲାଣି 3ଟା 10। ଏଇଠି ଘଣ୍ଟା ଅଛି 3ଟା 10। ଏଇଠି ବସିକି ଦି ଜଣ ଖେଳ ଚାଲିଛି ଦେଖ। ପଡ଼ିଗଲା ପଡ଼ିଗଲା, ମାନେ 15 ମିନିଟ୍ ଲାଗେ ଶୋଉଛନ୍ତି, ତାପରେ ଇଏ ହେଉଛନ୍ତି। ଆଉ ଇଏ ବୁଲ ବୁଲ ବୁଲ, ଧୀରେ ଧୀରେ। ହେଇ ତ ହେଇଠି ତ ଦି ଭାଇଙ୍କର ଖେଳ କାଇଁ ଚାଲିଛି ତାଙ୍କ ଦି ଜଣଙ୍କର। କ'ଣ ଧୀରେ ଧୀରେ ଧୀରେ। ନାଇଁ, ଡରେଇ ଦଉଛି। ଚା ଧରିକି ବୁଲିଲାଣି କେତେବେଳୁ। କୋଉଟା ଅନା ଖସିବ, ଘର ଧୁଆ ହେଇଛି କେ ତ ଯିବୁ କ'ଣ ନା ଧୁଆ ହେଇଥିଲା କ'ଣ ଲକ୍ଷ୍ମୀ ପାଦ ସିନା ପକେଇଦେଲାଣି। ବୁଲୁଥା ଚାଲିଛି। ଯାଉଛି ଏବେ ଖାଲି ଘରଟା ବସ। ମୋତେ କାହିଁ ଗାଁକୁ ତାହେଲେ କିଛି କାମ ନାହିଁ, କାମ ସବୁ ସରିଯାଇଛି। ଖାଇଦେଲୁ ବି ଆମେ ଖାଇଲୁ, ହଁ, 1:30ରେ ଖାଇଦେଲୁ, ସରି। ବାବା ଯେଉଁ ଖାଇଥିଲି, ତାପରେ ପରେ ଆମେ ଖାଇଦେଲୁ। ବ୍ଲଗ୍ ବନେଇ ହେଲାନି କିଛି, କାହିଁକିନା ପୁଅ ତ ମୋର ମୋବାଇଲ ଧରିକି ବସୁଛି ଯେ ଏଠି ଖାଲି ଗେମ୍ ଖେଳିବି, ଏଠି ପୁରା ଖାଲି ଗେମ୍ ଫେମ୍ ଖେଳିବି, ମାନେ ଏଇ ତ ହେଉଛି, କିଛି ବ୍ଲଗ୍ ବନେଇ ହେଉନି। ଆଉ ଟିକେ ଶୋଇପଡ଼ିବି ଅଧଘଣ୍ଟା, ତାପରେ ଦେଖିବା। ତାପରେ ସେପଟେ ମୋ ରୁମ୍ ତ ସହଜେ କିଛି ନାହିଁ, କେଉଁ ରୁମ୍ରେ କେଉଁଠି ଶୋଇବି କ'ଣ କରିବି, ଭଲ ଲାଗୁନି ସେଥିପାଇଁ ଗାଁକୁ ଆସିବାକୁ। ଏବେ ଛାତ ଉପରେ ଆସିକି ଅଛି, କାହିଁକିନା ବହୁତ କେତେ ସେତିକିବେଳେ ଯାହା ଲୁଗା ତୋଳିକି ଯାଇଥିଲି, ଆସିକି ଭଲ ଲାଗିଲାନି ତଳେ। ତାପରେ ଫୋନ୍ ଆସିଲା, ଏମିତି ବସି ଜଣେ ନାନୀ ଆଣିକି ଛାଡ଼ି ଦେଇଛନ୍ତି ଏଠି, ସିଲେଇ ଥୋଇଛି ନେବି ବୋଲି। ତାପରେ କଥାବାର୍ତ୍ତା ହେଲୁ ଟିକେ କେତେ ସମୟ ବସିକି ଆଙ୍କ ବିଷୟରେ, ଭଲ ଲାଗିଲାନି ଯେତେ ମାନେ ଘରକୁ, ସେଥିପାଇଁ ମୋତେ ଆସିବାକୁ ଏଠି ଇଚ୍ଛା ହେଉନି। ସେଠି ମାନେ ଭାଇଙ୍କ ସହିତ ଚଳିଛି, ତାପରେ ଆଇଲି ଏଠିକି ସବୁ ଜିନିଷଟା ମନେ ପଡ଼ିଯାଉଛି। ଭାଇ ଯେମିତି ମନ୍ଦିର ଯାଆନ୍ତି, ଥରେ ଗାଧେଇକି ଆସନ୍ତି, ଏବେ ସବୁ ଜିନିଷଟା ମନେ ପଡ଼ିଯାଉଛି ମୋର। ମାନେ ଏମିତି କିଛି ନାହିଁ ଯେ ମାନେ କେଉଁ ମୁହୂର୍ତ୍ତରେ ଏଠି ମନେ ପକଉନି ବୋଲି। ଖାଲି ପିଲାମାନେ ଅଛନ୍ତି ବୋଲି ଗୋଟେ ଲାଗୁଛି, ସମସ୍ତେ ଅଛନ୍ତି, ଭାଇ ଥାଆନ୍ତେ କି ଏତିକି ଖୁସି ହେଇଥାନ୍ତେ। କିଛି ନାହିଁ। ଚିକୁ କଥା ସବୁ ବାହାରେ ଅଛନ୍ତି। ଏଠି କେତେ ସମୟ ବସିବି, ତାପରେ ତଳକୁ ଯିବି ଦେଖିବା। ତଳେ ତ ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ବୋଉଙ୍କର ଭିଡ଼ିଓ ହେକା ବନେଇଲେ ଭଲ ଲାଗେନି ତାଙ୍କୁ। ସେଥିପାଇଁ ତାଙ୍କ ଆଗରେ ବନେଇବାକୁ ବି ସିଏ କେଉଁଦିନ ବି ମୋତେ ପରମିସନ୍ ଦେଇନାହାନ୍ତି ଆଜି ଯାଏଁ। ଖୁସିରେ କେଉଁଦିନ କହିନାହାନ୍ତି ଯେ ମୁଁ ତୁ ବ୍ଲଗ୍ଟା ବନା ବୋଲି। ସେ ତ ହେଉଛି ମାନେ ଏଇନା ପଳାନ୍ତି, ଭଲ ଲାଗୁନି କିଛି ଏଠି। କ'ଣ କହିବି, କ'ଣ ବ୍ଲଗ୍ ଦେବି ମୁଁ ଜାଣିପାରୁନି। ଲୋକନାଥ କ'ଣ ପାଇଁ ମୋତେ ଏମିତି କଲେ ମୁଁ ନିଜେ ଜାଣିପାରୁନି। ଆମ ଗାଁକୁ ଆସି ସମସ୍ତେ ତାଙ୍କୁ ଡାକୁଛନ୍ତି, ମୁଁ ବି ଡାକିଲି। ଯିଏ ସେବା କରିକି କିଛି ବି ମୂଲ୍ୟ ନାହିଁ। ଭାଇ ତାଙ୍କର କିଏ ଦୋଷ କରିଥିଲେ ନା ମୁଁ କିଛି କରିଥିଲି? ଯାଉଛି ଏବେ ତଳକୁ ଯିବି, କାହିଁକିନା ବହୁତ ସମୟ ହେଲା ଆସିଲି ହିରି, ଏକୁଟିଆ ବି ଢେର କେତେବେଳୁ ବସିଲି, ଭଲ ଲାଗୁନି। ମୋବାଇଲ ବି ଅନେଇ ହେଉନି କିଛି, ମାନେ ଦେଖାଯାଉଛି କେମିତି ଗୋଟେ। ମାନେ ଆଈ ଏଇଠି ପଡ଼ିଛି, ଠାକୁର ଡାକୁଛି, ମାନେ ସେ ଯିବା ପାଇଁ ପଡ଼ିଛି, ତାକୁ ନେଉନାହାନ୍ତି ଠାକୁର କହିଲା ଭଳିଆ। ତାଙ୍କ ପୁଅ ବି ଗଲେ ହିରି ଆସିକି ଆଜି 22-23 ଦିନ ହେଲା, ତାଙ୍କୁ ବି ଜଣା ନାହିଁ ଯେ ମୋ ପୁଅ ଯାଇଛନ୍ତି ମରିଯାଇଛନ୍ତି ବୋଲି। ଦେଖିଲାବେଳକୁ ମାଆ ବି ଏଠି ପଡ଼ିଛି, ଦେଖିଲାବେଳକୁ ଯେଉଁମାନଙ୍କୁ ନେବା କଥା ନା ଭଗବାନ ତାଙ୍କମାନଙ୍କୁ ନେଇଯାଉଛି। ଆମର ଆଜି ବରା ହେବ। ମୁଁ ପିଆଜ, ଧନିଆ ପତ୍ର, ଭୃଷଙ୍ଗ ପତ୍ର ଏଠି କାଟିକି ଥୋଇ ଦେଇଛି। ବାବା ଏତିକି, ବୋଉ ଏତିକି ବିରି ଏଠି ଥୁଆ ହେଇଛି। ନାଇଁ, ରହିଥାଉ, ବୋଉ ଆସନ୍ତୁ କରିବେ। ଆମ ବୋଉ ବରା କରିବେ, କିନ୍ତୁ ଦେଖେଇ ପାରିବିନି, ଆମ ବୋଉ ରାଗି। ବିରି ନାହିଁ, ବୋଉ କରିବେ ସୁଜି ହେକା ପକେଇକି। ନାଇଁ, ରହିଥାଉ, ବୋଉ ଆସନ୍ତୁ, ଏ ଥାଉ। ଆଉ ପିଆଜ କାଟନି, ତିନିଟା କାଟିଛି ବାବା, ଆହୁରି କାଟିବ। ଆମ ବାବା ଦେଖ କାଟିବ। ବୋଉ ନା ରାଗିଏ। ମା ପିଲା ଛାତ ଉପରେ କ'ଣ କରୁଛନ୍ତି? ମା ପିଲା ଛାତ ଉପରେ ଅଛନ୍ତି ନା ନାହାନ୍ତି? ନାହାନ୍ତି ତ। କୁଆଡ଼େ ଗଲେ ତାହେଲେ? ଏଇ ଗୋଟେ ଅଛନ୍ତି ବୋଧେ। ଏ ଦିଅ ରେ, ଦେଖ ସବୁ ଚାଲିଛି। ଦିଅ ଦିଅ ଦିଅ, ଏଠି ଆଣିକି ମୁଁ ଖୋଜୁଛି କୁଆଡ଼େ ଗଲେ। ଆମର ଚାଲିଛି ଏଠି ରୋଷେଇ। ଏ ବଠା ବଠା ଉପରକୁ ଆଣି ଆସ। ସବୁ ଚାଲିଛି ଏଠି, ଚୁଇଁ ସବୁ ଚାଲିଛି ଏଠି। ତୁ ଥା, ମୁଁ ଯାଉଛି ତଳକୁ। ବୁଲୁଛନ୍ତି ମା ପିଲା, ଦେଖିଲା ବେଳକୁ ଇଆଡ଼େ ଖେଳ ଚାଲିଛି ସବୁ। ଯାଉଛି ମୁଁ ବସିଲି ଘରେ କେତେ ସମୟ, ଭଲ ଲାଗିଲାନି, ଯାଇକି ବସିଲି। ଆଉ ବ୍ଲଗ୍ କିଛି ଭଲରେ ଦେଇପାରିଲିନି। ଯାଉଛି ବରା ଫରା ସେ
ବରା ଅଛି। ଗୁଗୁନି କାଇଁ? ଏବେ ଗୁଗୁନି ଆସିଯାଇଛି, ବରା ଗୁଗୁନି ଦେଖିବା କେମିତି ଲାଗୁଛି।
ଆଉ ଇଏ ଆମର ଏଠି ବଇଛି। ଏଇଠି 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 ବଲା ଖାଉଛି କି? ବରା ଖାଉଛି। ଖାଇଲାନି, ସେ ପଳେଇଲାଣି। ନାଇଁ, ତାକୁ ଦିଅନି। ବୋଉ ବାବା କହୁଛନ୍ତି ଦେଖ, ବୋଉ ସିଏ ଚାଟିଆ କହୁଛି, ତମେ ତାକୁ ଦବନି କଣ ବରା? ସିଏ ଭିଡ଼ି ନଉଛି। ବାବା କିନ୍ତୁ ଭିଡ଼ି, ବାବା କିନ୍ତୁ ମନା ମୁଁ ଦେଖେଇବି କିନ୍ତୁ ହଉଛି। ଦେଖେ ବରା ଖାଇବେ କ'ଣ ଖାଉଟିଆ। ଦେଖିଲା ବେଳକୁ କେହି ଗୋଟେ ଖାଇବାର ନାହିଁ, ସେ ମୂଳରୁ ଖାଇବାର ନାହିଁ। ବାବା ଖାଉଛନ୍ତି ଗାଲୁଆଟା ବସି ଚାଲିଛି। ଚିକୁ, ମୁଁ ଯାଉଛି ତାଙ୍କ ଜେଜେଙ୍କ ବାହାର ପଟୁ ହେଲା ଆସୁଛି। ଖାଇବା ତ ହେବନି, ବୋଉ ସେ ତାଙ୍କର ଇଏ କରିବ, ମୁଁ ଯାଉଛି। ଧୀରେ କିନି ଦେଖିବି କ'ଣଟେ। ମୁଁ ତ ଏବେ ଘଷି ପାରୁନି ଯେ ବାବା ମୋତେ କହୁଛନ୍ତି ଯେ ହାତ କାଟୁନି। ମୋ ହାତ ଆଉ କ'ଣ ହେଉଛି ମୁଁ ଜାଣିପାରୁନି। ସେ ସେପଟେ ଶୋଇଛନ୍ତି। ହଁ, ପରିଶ୍ରମ ମୁଁ ଘଷିଦେବି ସତରେ। ହାତ କାଟୁନି ଆଉ। ବାବା, ମୋ ହାତ କାଟୁଛି, ନିଜେ କହିଲ। ଯେଉଁ ଘଷି ଦେଉଛି ତମକୁ ହାତ କାଟୁଛି? ମୁଁ କ'ଣ ହେଇଛି ମୁଁ ନିଜେ ବି ଜାଣିପାରୁନି। କେତେ ଘଷା ଘଷି ଘଷିଲେ ଆଉ କିଛି ହେଉନି, ମୁଁ ନିଜେ ଜାଣିପାରୁନି କ'ଣ ହେଉଛି ମୋର।